ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଛୋଲେ ଆଳୁ ତରକାରୀ, ଯେଉଁଟା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ରୁଟି ହେଉ, ପରଟା ହେଉ କି ଭାତ ହେଉ କି ପୁରୀ ହେଉ, ଆର କମ୍ବିନେସନ୍ ବହୁତ ବଢ଼ିଆ ଭାବରେ ଯାଇଥାଏ। ଘରର ଅତି କମ୍ ମସଲାରେ ଏବଂ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସରେ ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ରେଷ୍ଟୁରାଣ୍ଟ ଭଳି ଛୋଲେ ଆଳୁ ତରକାରୀ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତ ପ୍ରଣାଳୀ। ଛୋଲେ ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ 150ରୁ 200 ଗ୍ରାମ ଛୋଲେ ଚଣା ଦରକାର। ଏଇଟାକୁ ମୁଁ 8ରୁ 10 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଥିଲି। ଏଇଟା ଭଲ ଭାବରେ ବତୁରେଇକି ଫୁଲି ଯାଇଛି। 2ଟା ମିଡ଼ିୟମ୍ ସାଇଜ୍ ଆଳୁ ଦରକାର। ଏଇଟାକୁ ମୁଁ ଚୋପା ଛଡ଼େଇକି ଟିକେ ବଡ଼ ବଡ଼ ପିସ୍ କରିକି କାଟିଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଚୁନ ଚୁନ କରିକି କାଟି ନେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦରକାର। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବଦଳରେ ଅଦା ରସୁଣକୁ ଗ୍ରେଟ୍ କରିକି ବି ନେଇପାରିବେ। ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦରକାର। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦରକାର। ଆବଶ୍ୟକତା ଅନୁସାରେ ଲୁଣ ଦରକାର। ଅଳ୍ପ ଟିକେ ଗୋଟା ଜିରା ଦରକାର। ଅଳ୍ପ ଛୋଲେ ମସଲା ଦରକାର। ଆପଣଙ୍କ ପାଖରେ ଛୋଲେ ମସଲା ନଥିଲେ ଆପଣ ଚିକେନ୍ ମସଲା ବା କରି ମସଲା ବି ୟୁଜ୍ କରିପାରିବେ। ଅଳ୍ପ ଟିକେ ଚିନି ଦରକାର। ଅଳ୍ପ ବେସନ ଦରକାର। କିଛି କଟା ଧନିଆ ପତ୍ର ଦରକାର। ଏଇଥିରେ ମୁଁ 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଡାଲଚିନି, ଗୋଟେ ଷ୍ଟାର ଆନିସ୍, 2ଟା ଅଳେଇଚ ଆଉ 2ଟା ତେଜପତ୍ର ନେଇଛି। ଆବଶ୍ୟକତା ଅନୁସାରେ ତେଲ ଦରକାର। ଏଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଛୋଲେ ଆଳୁ ତରକାରୀ। ଆଜି ମୁଁ ଛୋଲେ ଆଳୁ ତରକାରୀକୁ ପ୍ରେସର କୁକରରେ ବନେଇବି। ଆମେ ନର୍ମାଲି କ'ଣ କରିଥାଉ, ପ୍ରଥମେ ଛୋଲେ ଆଉ ଆଳୁକୁ ପ୍ରେସର କୁକରରେ ସିଝେଇକି ତାପରେ ମସଲା କଷିକି ଛୋଲେ ଆଳୁ ତରକାରୀ କରିଥାଉ। କିନ୍ତୁ ମୁଁ ଡାଇରେକ୍ଟ ପ୍ରେସର କୁକରରେ ହିଁ କରିବି, ଯେଉଁଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ, ଟେଷ୍ଟରେ କିଛି ଡିଫରେନ୍ସ ଆସିବନି। ସେ ଲାଗି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକରଟେ ବସେଇ ନେଇଛି। କୁକରଟି ଗରମ ହେଇସାରିଲା ପରେ 4ରୁ 5 ଚାମଚ ରିଫାଇନ୍ ଅଏଲ୍ ପକାଇ ଦେଇଛି। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲଟି ଗରମ ହେଇ ଆସିଲାଣି। ସେଇଥିରେ ହାଫ୍ ଚାମଚ ଚିନି ପକାଇ ନେବା, ବେଶୀ ନାହିଁ, ଏମିତି ହାଫ୍ ଚାମଚ ବା ତାଠୁ ଟିକିଏ କମ୍ ଚିନି ପକାଇ ପାରିବେ। ଚିନିକୁ ଟିକେ କ୍ୟାରମେଲାଇଜ୍ ହେବାକୁ ଦେବା। ଏମିତି ଚିନି ପକାଇବା ଦ୍ୱାରା ତରକାରୀର ଟେଷ୍ଟ ତ ବହୁତ ଭଲ ଆସିଥାଏ, କଲର୍ ବି ବହୁତ ବଢ଼ିଆ ଆସିଥାଏ। ଥରେ ଚିନି ପକାଇକି ଏମିତି କରିକି ଦେଖନ୍ତୁ, ଆପଣଙ୍କର ଟେଷ୍ଟ ଆଉ କଲର୍ ଚେଞ୍ଜ ହେଉଛି କି ନାହିଁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଚିନିଟି କ୍ୟାରମେଲାଇଜ୍ ହେଇ ଆସିଲାଣି। ଠିକ୍ ଏହି ସମୟରେ ଆମେ ଯେଉଁ ଗୋଟା ଗରମ ମସଲା ବା ଶୁଖିଲା ଲଙ୍କା ରଖିଛେ, ସେଇଟାକୁ ଆମେ ପକାଇ ନେବା। ତାପରେ ସାଙ୍ଗେ ସାଙ୍ଗେ ହାଫ୍ ଚାମଚ ଜିରା ପକାଇ ନେବା। ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଜିରାଟି ବି ଭଲ ଭାବରେ ଫୁଟି ଆସିଲାଣି। ସେଇଥିରେ ଆମେ କାଟିଥିବା ପିଆଜକୁ ପକାଇ ନେବା। ମୁଁ ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ପକାଇଛି। ଆପଣ ଚାହିଁଲେ ଏଇଥିରେ ପିଆଜ ପେଷ୍ଟ କରିକି ପକାଇ ପାରିବେ, ନହେଲେ ପିଆଜକୁ ଗ୍ରେଟ୍ କରିକି ବି ପକାଇ ପାରିବେ। ପିଆଜ ଟିକେ ଶୀଘ୍ର ସିଝିବା ପାଇଁ ଆମେ କ'ଣ କରିବା, ଏଇଥିରେ ଅଳ୍ପ ଟିକିଏ ଲୁଣ ପକାଇ ନେବା। ଲୁଣ ପକାଇବା ଦ୍ୱାରା ପିଆଜଟି ଟିକେ ଶୀଘ୍ର ସିଝିଯିବ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ଟିକେ ଡାର୍କ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜଟି ଡାର୍କ ବ୍ରାଉନ୍ କଲର୍ ଆସିଲାଣି। ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ଜମାରୁ କଞ୍ଚା ରଖିବେନି। କଞ୍ଚା ରଖିଲେ ପିଆଜର ଟେଷ୍ଟଟା ମସଲାରେ ଆସିବନି ଜମାରୁ। ସେ ଲାଗି ଭଲ ଭାବରେ ଭାଜିବେ ପିଆଜକୁ। ତାପରେ ଆମେ କ'ଣ କରିବା, ଏଇଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ଯଦି ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ନାହିଁ, ଆପଣ କ'ଣ କରିବେ, 6ରୁ 7 ରସୁଣ ଆଉ 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ବି ପକାଇ ପାରିବେ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ବା ଯେଉଁମାନେ ବ୍ୟାଚଲର୍ ବା ଯେଉଁମାନେ ବିଜି ସେଡ୍ୟୁଲ୍ ଚାଲିଛି, ଅଦା ରସୁଣ ପେଷ୍ଟ କରିବାକୁ ଟିକେ ଟାଇମ୍ ଲାଗେ, ସେ ଲାଗି ଆପଣ କ'ଣ କରିବେ, ଏଇଥିରେ ଗ୍ରେଟ୍ କରିକି ବି ପକାଇ ପାରିବେ। ହାଫ୍ ଚାମଚ ହଳଦୀ ପକାଇ ନେବା। ଗୋଟେ ସାନ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଏଇଟା ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ଆପଣ କ'ଣ କରିବେ, ନର୍ମାଲ ରେଡ଼୍ ଚିଲି ପାଉଡ଼ର ପକାଇବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ଏତେ ରାଗ ହୁଏନି, ସେ ଲାଗି ଦେଖିକି ଆପଣ ରାଗ ଅନୁସାରେ ଆପଣ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ। ସବୁକୁ ଭଲ ଭାବରେ 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ। ଜମାରୁ ହାଇ ଫ୍ଲେମ୍ କି ମିଡ଼ିୟମ୍ ଟୁ ହାଇରେ ରଖିବେନି। ଦେଖନ୍ତୁ, ମସଲାଟି ଆମର କଷି ହେଇସାରିଲାଣି। ଏବେ ଆମେ ଏଇଥିରେ 1 ଚାମଚରୁ 1.5 ଚାମଚ ବେସନ ପକାଇ ନେବା।
ବେସନ ପକାଇବା ଦ୍ୱାରା ଏଇଥିରେ ଭଲ ଥିକନେସ୍ ଆସିଥାଏ। ଆମେ ଯେତେବେଳେ ରେଷ୍ଟୁରାଣ୍ଟ ବା ବାହାରେ ଯେଉଁ ଖାଉ ଛୋଲେ ତରକାରୀ, ସେଇଥିରେ ମସଲା ଭଲ ଭାବରେ ଛୋଲେ ସାଙ୍ଗରେ କୋଟିଂ ହେଇକି ଥାଏ। ସେଇଭଳି ଟେକ୍ସଚର୍ ଆଣିବା ପାଇଁ ଆମକୁ ବେସନ ପକାଇବାକୁ ପଡ଼ିବ। ବେସନ ପକାଇକି ଆମେ 1 ମିନିଟ୍ରୁ 2 ମିନିଟ୍ ତାକୁ କଷି ନେବା, ଯାହାଦ୍ୱାରା ବେସନର ଯେଉଁ କଞ୍ଚା ସ୍ମେଲ୍ ଥିବ ସେଇଟା ଚାଲିଯିବ ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଆସେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ବେସନ ଭଲ ଭାବରେ ଭାଜି ହେଇସାରିଲାଣି। ସେଇଥିରେ ଆମେ ବଡ଼ ଟମାଟୋକୁ କାଟି ରଖିଥିଲେ, ସେଇଟାକୁ ପକାଇଦେବା। ଆଉ ଟମାଟୋ ଶୀଘ୍ର ସିଝିବା ପାଇଁ ସେଇଥିରେ ଟିକେ ଲୁଣ ପକାଇ ନେବା। ଆଉ ଟିକେ ବେସନ ପକାଇବା ଦ୍ୱାରା ମସଲାଟା ପୁରା ଶୁଖିଲା ହେଇଯାଇଛି, ସେ ଲାଗି ଆମେ ସେଇଥିରେ ଅଳ୍ପ ଟିକେ ପାଣି ପକାଇ ନେବା, ଯାହାଦ୍ୱାରା ଟମାଟୋ ସିଝିବାକୁ ବି ଇଜି ହେବ। ଏଇଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ବି ପକାଉନି। ସିମ୍ପଲ୍ ଏମିତି ପ୍ରୋସିଜରରେ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସେ, କିଛି ବି ଡିଫରେନ୍ସ ଆସେନି। ଥରେ କରିକି ଖାଇସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟ କରିବେ। କିଛି ବି ବେଶୀ ମସଲା ଦରକାର ନାହିଁ, ଅଳ୍ପ ମସଲାରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ମୁଁ ପ୍ରେସର କୁକର ଲିଡ଼୍କୁ ଘୋଡ଼େଇ ନେଲି, ଯାହାଦ୍ୱାରା ଟମାଟୋ ଶୀଘ୍ର ସିଝିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିଦେବା ଗ୍ୟାସ୍ର ଫ୍ଲେମ୍କୁ ଆଉ ଟମାଟୋକୁ ସିଝିବାକୁ ଦେବା। ଦେଖନ୍ତୁ, ଟମାଟୋଟି ଭଲ ଭାବରେ ସିଝି ଆସିଲାଣି ଆଉ ଆମର ମସଲା ବି ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଟମାଟୋ ମିଶିଯାଇଛି ଆଉ ଆମ ମସଲାର କଲର୍ ଆଉ ଟେକ୍ସଚର୍ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏଇଥିରେ କଟା ଆଳୁକୁ ପକାଇ ନେବା ଆଉ ଛୋଲେକୁ ବି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଇଥିରେ ଗୋଟେ ବଡ଼ ଚାମଚ ଲୁଣ ପକାଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବେ। ଗୋଟେ ଚାମଚରୁ ଦେଢ଼ ଚାମଚ ଆମେ ଛୋଲେ ମସଲା ପକାଇ ନେବା। ଆପଣଙ୍କ ପାଖରେ ଯଦି ଛୋଲେ ମସଲା ନାହିଁ, ଆପଣ ଯେକୌଣସି କରି ମସଲା, ନହେଲେ ପନିର ମସଲା, ନହେଲେ ଚିକେନ୍ ମସଲା, ଯେଉଁ ମସଲା ଆପଣଙ୍କ ପାଖରେ ଥିବ ସେଇଟା ପକାଇଦେବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ତାକୁ ଭଲ ଭାବରେ ମିଶାଇକି ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା, ଯାହାଦ୍ୱାରା ମସଲାରେ ଟିକେ ଆଳୁ ଆଉ ଛୋଲେ ଭଲ ଭାବରେ ମିଶିଯିବ। 4ରୁ 5 ମିନିଟ୍ ଏଇଟାକୁ ମୁଁ ଛୋଲେ ଆଉ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଇଥିଲି। ଦେଖନ୍ତୁ, କଷିଲା ପରେ ମସଲାଟି ଛୋଲେ ଆଉ ଆଳୁ ସାଙ୍ଗରେ କେତେ ବଢ଼ିଆ ଭାବରେ ମିଶିଯାଇଛି। ଏବେ ଆମେ କ'ଣ କରିବା, ଏଇଥିରେ ପାଣି ପକାଇ ନେବା। ମୁଁ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ପକାଉଛି, ଯେମିତିକି ଛୋଲେ ଆଳୁ ଟିକେ ପାଣିରେ କଭର୍ ହେବ ସେମିତି ପାଣି ପକାଇବେ। ଯଦି ଆପଣଙ୍କୁ ଛୋଲେ ଆଳୁ ତରକାରୀ ପାଣିଆ ଦରକାର, ଆପଣ ପାଣିର କ୍ୱାଣ୍ଟିଟି ଅଧିକ ବି କରିପାରିବେ। ମୁଁ କିନ୍ତୁ ଛୋଲେର କ୍ୱାଣ୍ଟିଟି, ଆମେ ଯେମିତି ବାହାରେ ଖାଉଛୁ ଛୋଲେ ତରକାରୀ ଯେମିତି ଗ୍ରେଭି ସାଙ୍ଗରେ ପୁରା ମିଶିକି ଥାଏ, ମୋଟା ହେଇକି ଥିକନେସ୍ ହେଇକି ଥାଏ, ମୁଁ ସେମିତି କରିବାକୁ ଚାହୁଁଛି। ସେ ଲାଗି ମୁଁ ଦେଢ଼ ଗ୍ଲାସ୍ ପାଣି ପକାଇଛି। ଏବେ ପ୍ରେସର କୁକରର ଲିଡ୍ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଛୋଲେ ଟୁ ଛୋଲେ ଟିକେ ଡିଫର୍ କରେ ସିଝିବାରେ, ସେ ଲାଗି ଆପଣ ସିଟିର କ୍ୱାଣ୍ଟିଟି ବଢ଼େଇ ବି ପାରିପାରିବେ। ମୁଁ 3ଟା ସିଟି ପରେ ପୁରା ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ମୁଁ ପ୍ରେସର କୁକରକୁ କାଢ଼ି ନେଉଛି। ଦେଖନ୍ତୁ, ଆମର ଛୋଲେ ଆଉ ଆଳୁ ପୁରା ପରଫେକ୍ଟଲି ସିଝିଛି। ଦେଖନ୍ତୁ, ଆଳୁ ବି କେତେ ବଢ଼ିଆ ଭାବରେ ସିଝିଯାଇଛି ଆଉ ଆମର ଝୋଳର ଟେକ୍ସଚର୍ ବି ବହୁତ ଭଲ ଅଛି। ଏଇଟା ଥଣ୍ଡା ହେଇସାରିଲା ପରେ ଆହୁରି ମୋଟା ହେଇଯିବ। 5-10 ମିନିଟ୍ ଭିତରେ ହିଁ ଏଇଟା ଟିକେ ମୋଟା ହେଇଯାଏ। ସେଇଥିରେ ଆମେ ଧନିଆ ପତ୍ର ପକାଇକି ମିଶାଇ ନେବା। ମୁଁ କିଛି ବି ଗରମ ମସଲା ପକାଉନି। ମୁଁ ସବୁ ତରକାରୀରେ ଶେଷରେ ଗରମ ମସଲା ପକାଏ, କିନ୍ତୁ ଏଇଥିରେ ପକାଉନି। ଏମିତି ହିଁ ବହୁତ ବଢ଼ିଆ ଲାଗେ। ସିମ୍ପଲ୍ ଅଳ୍ପ ମସଲାରେ କରନ୍ତୁ, ବହୁତ ଟେଷ୍ଟି, ଦେହ ପାଇଁ ବି ବହୁତ ଭଲ, ଆରାମସେ ଖାଇପାରିବେ। ଦେଖନ୍ତୁ, ଛୋଲେ ବି କେତେ ବଢ଼ିଆ ଭାବରେ ସିଝିଛି, ପୁରା ଫିଟିନି, ଭଲ ଭାବରେ ସିଝିଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛୋଲେ ଆଳୁ ତରକାରୀ। ଘରେ ଏଇ ଛୋଲେ ଆଳୁ ତରକାରୀକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଘରେ ସମସ୍ତଙ୍କୁ ଖିଲାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍ ରିଲେଟିଭ୍ ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।